ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତ ସନାତନ ମଣ୍ଡପଠାରେ ମୋଦୀ ସରକାରଙ୍କ ୯ ବର୍ଷ ପୂର୍ତ୍ତି ଉପଲକ୍ଷେ ବୁଥ କମିଟି ମଜବୁତ ଅଭିଯାନ ଆରମ୍ଭ ହୋଇଛି। ଭଟିମୁଣ୍ଡା ମଣ୍ଡଳ ସଭାପତି ଅମୂଲ୍ୟ କୁମାର ବେହୁରାଙ୍କ ପୌରୋହିତ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ସାଲେପୁର ପୂର୍ବତନ ବିଧାୟକ ତଥା କଟକ ଜିଲ୍ଲା ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ବେହେରା ଯୋଗଦେଇ ମୋଦୀ ସରକାରଙ୍କ ଜନହିତକାରୀ ଯୋଜନାର ସଫଳତାର ବାର୍ତ୍ତାକୁ ରାଜ୍ୟ ସରକାର ବିଫଳତାକୁ ଘରେ ଘରେ ପହଞ୍ଚିବାକୁ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ମୋ ବୁଥ ମଜବୁତ କାର୍ଯ୍ୟକ୍ରମରେ ପ୍ରତି ପଞ୍ଚାୟତ ସ୍ତରରେ କିଭଳି ଭାବରେ କର୍ମୀମାନଙ୍କ ସଂଖ୍ୟା ବୃଦ୍ଧି କରାଯାଇପାରିବ, ଏ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ବ୍ଲକରେ ହୋଇଥିବା ବିଭିନ୍ନ ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ସହିତ ଭୋଟରମାନଙ୍କ ଆସ୍ଥାଭାଜନ ହେବା ପାଇଁ ଚେଷ୍ଟା କରିବାକୁ ପ୍ରାଧାନ୍ୟ ଦେଇଥିଲେ।
ଆଜି ମୋଦୀ ସରକାରଙ୍କର ୯ ବର୍ଷ ପୂର୍ତ୍ତି ଅବସରରେ ମହାଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମ ଅନ୍ତର୍ଗତ ଆଜି ପ୍ରଧାନମନ୍ତ୍ରୀଙ୍କର ବୁଥ ସଶକ୍ତିକରଣ କାର୍ଯ୍ୟକ୍ରମର ଅଭିଭାଷଣ ଶୁଣିବା ପାଇଁ ଏବଂ ତା ସହ ଭଟିମୁଣ୍ଡା ମଣ୍ଡଳରେ ମଣ୍ଡଳସ୍ତରୀୟ ସାଧାରଣ ସଭା ଏ ଯେଉଁ ଆୟୋଜନ କରାଯାଇଛି, ସେ ତା'ର ଯେ ଆମର ମଣ୍ଡଳ ସଭାପତି ଅମନ ବେଉରାଙ୍କ ଅଧ୍ୟକ୍ଷତାରେ କରାଯାଇଛି। ଏବଂ ଏଠି ଆମେ ମୋଦୀ ସରକାରଙ୍କର, ଭାରତୀୟ ଜନତା ପାର୍ଟି ସରକାରର ୯ ବର୍ଷର ଉପଲବ୍ଧି, ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ଯୋଜନା ଠିକ୍ ଭାବରେ ପହଞ୍ଚୁଛି ନା ନାହିଁ, ଏକଥାକୁ ତଦାରଖ କରିବା ପାଇଁ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ କୁହାଯାଇଛି ଏବଂ ସେମାନେ ଘର ଘର ବୁଲି କିଭଳି ଭାବରେ ଏକଥାକୁ, କେନ୍ଦ୍ର ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ଲୋକମାନଙ୍କ ସୁବିଧା ଅସୁବିଧା ବୁଝିବା ସାଙ୍ଗେ ସାଙ୍ଗେ ଲୋକମାନଙ୍କ ସାଙ୍ଗରେ ସିଧା ସିଧା ସମ୍ପର୍କ ରଖିପାରିବେ, ଏ ବାବଦରେ ଏ କାର୍ଯ୍ୟକ୍ରମ ଚାଲିଛି। ଏବଂ ଆଜି ମଣ୍ଡଳରେ ବହୁ ସଂଖ୍ୟାରେ କର୍ମକର୍ତ୍ତାମାନେ ଏଥିରେ ଯୋଗ ଦେଇଛନ୍ତି। ସମସ୍ତେ ନିଜ ନିଜ କଥା ରଖିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଛି, ତାଙ୍କୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ତା ସଙ୍ଗେ ସଙ୍ଗେ ସାଙ୍ଗଠନିକ କାର୍ଯ୍ୟକ୍ରମ ମଧ୍ୟ ସେ ବାଟରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।